ସେବା ବାଡ଼ି କରୁଥା।
ହଁ ସାର୍।
ହଁ।
ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ସାନ୍ତେ, ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ ଫେରି ଯାଉଛି ଗୋ, ବାଟ ଛାଡ଼।
ହଲୋ ଝିଅ।
ଆଜ୍ଞା ସାନ୍ତେ।
ତୁ ତ ହେଇଛୁ ଆଣ୍ଠୁଏ ଉଞ୍ଚା, ଆଁ ଭଲ ସୁନ୍ଦରୀ ଝିଅଟେ ତୁ।
ସାନ୍ତେ, ଆପଣ କାହିଁ ନାଳେଇ ହଉଛନ୍ତି?
ଆଁ? ମଲା, ମୁଁ କାଇଁ ନାଳେଇ ହେବିନି? ଭଲ ତୁ ମତେ କହୁଛୁ।
ସାନ୍ତେ, ମତେ ଆଖି ପକେଇ ଦଉଛନ୍ତି।
ଆଁ?
ମତେ ଆଖି ପକେଇ ଦଉଛନ୍ତି।
ତୁ ଆଜି ଜଳୁଛୁ ଗୋଟା ସହ।
ଓ ସାନ୍ତେ।
ଆଁ? ହଲେ ଝିଅ।
ହଁ ସାନ୍ତେ।
ତୁ ତ କେଡ଼େ ବଡ଼ ଲୁଗାକୁ ଆଜି ଗୋଟେ ଗୁରେଇକି ପିନ୍ଧିଛୁ।
ଆଉ ସାନ୍ତେ, ସ୍ୱାମୀ ନୁହଁ, ଲୁଗା ଆଣିଲା ବେଳକୁ ମାପ ଭିତରେ ମାପ ନେଇନଥିଲେ।
ହଁ। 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 ଆଚ୍ଛା।
ମନକୁ ମନ କୋଉଠୁ ଗୋଟେ ଶାଢୀ ଆଣିଛନ୍ତି।
ହଁ।
ଏଇଟା ପିନ୍ଧି ଦେଇଛି, ଆଉ କଣ ହବ?
ହଁ।
ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ଓହୋ।
ହଁ ସାନ୍ତେ, ଆଉ କଣ?
କାଇଁ କହୁଛ?
ଆପଣ ହେଲେ ଗୋଟେ ଦିଅନ୍ତେ।
କଣ ଦେବି?
ଲୁଗା।
ଲୁଗା?
ହଁ ସାନ୍ତେ।
ହଁ, ମୁଁ ଦେବି, କାଲି ଖଣ୍ଡେ ପିନ୍ଧିବୁ।
ହଁ।
ହଁ।
12 ହାତ ଶାଢୀ ପିନ୍ଧିଛି ସଜାଡ଼ି, ମୁଁ ପିନ୍ଧିଛି ସଜାଡ଼ି।
ଏ ଝିଅ।
ଆଜ୍ଞା ସାନ୍ତେ।
ଆଲେ ମତେ କଣ ଖାଲି ତ ସମସ୍ତଙ୍କ ମନକୁ ତୁ ମୋହି ଦଉଛୁ?
ହଁ ସାନ୍ତେ।
ହଁ।
ସାନ୍ତେ ମାନେ ମନ ମୋହୁଛି ଟି?
ଏ ଟୋକା ହଁ।
ହଁ, ରେଡି ତ?
ଏ ବା।
ଯୁବା ପୁରୁଷଙ୍କ, ଯୁବା ପୁରୁଷଙ୍କ ମନ ମୋହୁଛି ଗୋ ବାଟ। ସାନ୍ତେ।
ହଁ, ହ୍ୟାଲୋ ଝିଅ।
ହଁ ସାନ୍ତେ।
ହ୍ୟାଲୋ ଝିଅ।
ଆଜ୍ଞା ସାନ୍ତେ।
ତୁ କଣ ଆଜି ଭାରି ଚକଚକିଆ ଆଭର ଟିକିଲି ସବୁ ମୁଣ୍ଡରେ ମାରିଛୁ?
ହଁ ସାନ୍ତେ, ସ୍ୱାମୀ ମୋର ଆଜି ଟିକେ ଆସିବେ ତ।
ହଁ।
ହଁ, ଟିକେ ଛୁଟି ମିଳିଛି।
ହଁ।
ମୋ ପାଇଁ କେତେ କଣ ଆଣିକି ଆଇଥିବେ।
ହଁ।
ଆଉ ମୁଁ ସୁନ୍ଦରୀ ନହେଲେ ଆଉ ସିଏ ମତେ ରିଜେକ୍ଟ କରିଦେବେନି।
ହଁ। ହଁ।
ଆଉ ହେଇଥିପାଇଁ ଟିକେ ଟିକିଲି ହଁ ସାନ୍ତେ।
ସେଇ ଯୋଗୁ ଆଭର ଟିକିଲି ମୁଣ୍ଡରେ ମାରିଛୁ। ହଁ।
ଆବର ଟିକିଲି ମୁଣ୍ଡେ ଅଛି ମାରି, ସେ ମୁଣ୍ଡେ ଅଛି ମାରି। ଦାଉ ଦାଉ ହୋଇ, ଦାଉ ଦାଉ ହୋଇ ଦିଶି ଯାଉଛି ଗୋ।
ହେଲେ ଝିଅ।
ଆଜ୍ଞା ସାନ୍ତେ।
ତାହେଲେ ତୁ ଆଜି ଭାରି ସୁନ୍ଦର ନାହିଁ?
ହଁ ସାନ୍ତେ।
ହଁ। ହେଲେ ଝିଅ।
ଆଜ୍ଞା ସାନ୍ତେ।
ତୁ ଆଜି ଜଣା ପଡୁଛୁ ଗୋଟେ ପୋଖରୀ ମାଇକିନା ଭଳିଆ।
ମୁଁ ଜଣେ ଦୁହିତା ହୋଇଛି ପୋଖତା, ସେ ହୋଇଛି ପୋଖତା।
ହେଲେ ଝିଅ।
ହଁ ସାନ୍ତେ।
ବାସ ଦୁଲୁଦାଲ ହଉଛି।
ଆଜ୍ଞା, ତମ ଘରେ ଶୁଖୁଥବ ନା?
ଆରେ ପୁଅ।
ହଁ ଆଜ୍ଞା।
ତମ ଘରେ ଦୁଲୁଦାଲ ଭୁସି ବାସ ଶୁଖୁଛି, ତୁ କହୁଛୁ ନାଇଁ ଆମ ଘରେ ଶୁଖୁନି।
ନାଇଁ ଆଜ୍ଞା, ଆମ ଘରେ ଶୁଖୁନି, ତମ ଘରେ ଶୁଖୁଥବ।
ଆଉ କଣ ଏରାକ ଦୁଲୁଦାଲ ଶୁଖୁଥିଲା?
ଏ ଅଳିଆ ହେଇଥିଲା ତ ସଫା କରିଦେଲେ ତ ଶୁଖୁଥବ।
ତମ ଘରେ ଅଳିଆ ଥିଲା, ତୁ ସବୁ ଝାଡୁ କରୁଥିଲୁ?
ହଁ ଆଜ୍ଞା।
ଆରେ ପୁଅ।
ହଁ ଆଜ୍ଞା।
ଆମେ ଏଇନୁ ଗୋଦାବରୀ ବାନୁକା ଆମେ ସମସ୍ତେ ସାଥୀ ହେଇକି ଯାଉଥିଲୁ।
ହଁ ଆଜ୍ଞା।
ଦୋକାନ ଆଡେ।
ହଁ ଆଜ୍ଞା।
ତମର ଗୋଟେ ରୋଡକୁ ଝରକାଟେ ଅଛି।
ହଁ ଆଜ୍ଞା।
ଏଇ ଝରକାରେ ଅନେଇଲା ବେଳକୁ ତୋ ସ୍ତ୍ରୀ ତତେ ଦାଲୁ ଦାଲୁକୁ ଛେଚୁଛି, ତୁ କହୁଛୁ ମୁଁ ତତେ କେହି ବାଡ଼ଉନଥିଲା, ଅଳିଆ ସଫା କରୁଥିଲି।
ଆପଣ କୁଆଡେ ଯାଇଥିଲେ ହିଆଡେ?
ଯାଇଥିଲୁ ମତେ ଢୋକ ଲଗେଇବାକୁ।
ଲୋକେ ଲଗେଇବାକୁ?
ହଁ।
କଣ ଲଗେଇଲେ?
ଦେଶୀ ଦେଶୀ।
ଦେଶୀ ଲଗେଇଲେ?
ହଁ।
ଆ ତମେ ତାହେଲେ କମ ଦାମିକିଆ ଲୋକ। ଦେଖୁନ, ଆଇଗନ ଲଗାଉଛୁ, ଆଉ ଟିକେ ଟିକେ ଆଗକୁ ଗଲେ ବିୟର ଲଗେଇବୁ।
ହଁ।
ଆଉ ହଁ ଆଜ୍ଞା।
ଆରେ ପୁଅ। ତୋ ସ୍ତ୍ରୀ ତତେ ବାଡ଼ଉଥିଲା?
ହଁ ଆଜ୍ଞା।
ଆଁ?
ମରିଗଲି ହେ ସାମନ୍ତେ ଏ ମାଡ଼ ଖାଇ, ମରିଗଲି। ମରିଗଲି ହେ ସାମନ୍ତେ ଏ ମାଡ଼ ଖାଇ, ମରିଗଲି ହେ ସାମନ୍ତେ। ଶାଲି ମାଇକିନା ପଛରୁ ବାଡ଼ଉଛୁ, ଆଉ ଯାଉଛୁ କୁଆଡେ? ଆସୁନୁ, ପଇସା ଖାଇବୁ।
ହଁ।
ମାଇକିନା କୋଉଠି?
ଏଇଠି ଏଇଠି।
ଇଆଡେ ଇଆଡେ।
ହଁ, ଆଉଛି ଆଉଛି।
ଟିକେ ଲଗା।
ଯାହା ହଉ, ଆରେ ପୁଅ, ଆଉ ତମ ଘରେ ତ ଭଲ ଦୁଃଖ ସୁଖ କି ଦି ଜଣ ଯାକ ପିଆ ପିଇ କରୁଛ, ଆଉ ପିଉନ କଣ?
ରଖିଥା। ଆଉ ଜାଣିନାହାନ୍ତି ଆଉ।
ଏ ତୋ ସ୍ତ୍ରୀ ତତେ ମାରୁଛି, ଭାରି ମିଠା ଲାଗୁଛି ନାଇଁ କି?
ହଁ ଆଜ୍ଞା।
ଆଁ?
ଆସିକା ଝରା ଗୁଡ ମିଠା ମାଇପ ମାଡ଼ ମିଠା ମାଇପ।
ଆରେ ପୁଅ।
ସାନ୍ତେ।
ହଁ।
ବାଡି ପଟାକୁ ମିଠା ଲାଗିଲେ ଆଉ ଦି ବାହାର ଦରକାର।
ହଁ।
ଆଉ ଡୋଜ ଲଗାଉ।
ଓହୋ, ଆରେ ରା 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 ରା, ଆରେ।
ଆଜ୍ଞା।
ଆରେ ପୁଅ, ଆରେ ପୁଅ, ତୋ ସ୍ତ୍ରୀ ତତେ ଏମିତି ବାଡ଼ଉଛି ତତେ?
ଟିକେ ରହୁନା, ମୁଁ ଟିକେ ଟିକେ ଗୁପ୍ତ କଥାବାର୍ତ୍ତା ହବୁ। ଏ ରାଗେନି ରାଗେନି, କଲି କତାକୁ ବୁଲେଇ ନେବି, କଲି କତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାଉଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ।
ଆରେ ହେଲେ ଝିଅ।
ଆଜ୍ଞା ସାନ୍ତେ।
ଆଉ ତତେ ଏତେ ଭଲ ପାଉଛି ସିଏ?
ହଁ ସାନ୍ତେ।
ଆଁ?
ହଁ।
ଆଉ ତତେ ମୁଣ୍ଡରେ ମୁଣ୍ଡେଇଛି, ଆଉ ତୁ କଣ କହୁଥିଲୁ?
ହଁ ସାନ୍ତେ।
ତୁ ଏଇନୁ କେତେ କଥା ତାକି ତୁ ଶୋଧୁଥିଲୁ?
ହଁ ସାନ୍ତେ, ଆଉ ଶୋଧିବିନି।
ଆଁ?
ହଁ ସାନ୍ତେ, ଆଉ ଶୋଧିବିନି।
ଯାହାହେଲେ ତୋ ସ୍ୱାମୀ ତୋର ନା?
ହଁ ସାନ୍ତେ।
ଆଉ ତୁ କାଇଁ ତା ପାଖକୁ ଆ ପାଖକୁ ଯିବାକୁ
ଏ ବାଲୁକା ପଟାକୁ ରିଜେକ୍ଟ କରିଦେବି।
ହଁ, ହଉ ହଉ ହଉ, ଏ ଯାହା ହେଲାଣି ହେଲାଣି ଝିଅ।
ହଉ।
ତମେ ରାସ୍ତାଟା ପରିଷ୍କାର କର, ଠାକୁର ବିଜେ କରି ସମୟ ଡେରି ହେଇଯାଉଛି।
ଆଜ୍ଞା।
ହଁ।
ପରିଷ୍କାର କରିବୁ ଯେ 501 ଟଙ୍କା ଦରକାର।
ହଁ। ଏଠି କେହି ଦବାକୁ ନାହାନ୍ତି।
ଦେବେ ନା? ମେରୁ ପାତ୍ର ଦେବେନି?
ହଁ ହଉ, ତମେ ରାସ୍ତା ପରିଷ୍କାର କର, ଆମେ ଭଦ୍ରଲୋକ ହିସାବରେ ତମକୁ କହିଦେଲୁ, ତମେ ରାସ୍ତା ପରିଷ୍କାର କର।
ନାଇଁ ନାଇଁ, ହବନି, ଆଗ ପଇସାଟା ଦରକାର।
ପଇସା କିଏ ଦବ? ନଖିକି।